ସ୍ୱାଗତ। ବାତିଲ ହୋଇଛି ଓପିଏଲ୍ର ଦ୍ୱିତୀୟ ସଂସ୍କରଣ। ଏନେଇ ଯେ ଆନୁଷ୍ଠାନିକ ଭାବେ ଓସିଏ ପକ୍ଷରୁ ଘୋଷଣା କରାଯାଇଛି। ଦ୍ୱିତୀୟ ସଂସ୍କରଣ ପାଇଁ ଫ୍ରାଞ୍ଚାଇଜ୍ ମାନେ ବିଡ୍ ଦାଖଲ ନ କରିବାରୁ ଓସିଏ ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଛି। ପ୍ରଥମ ସଂସ୍କରଣରେ ଭାଗ ନେଇଥିବା କିଛି ଫ୍ରାଞ୍ଚାଇଜ୍ ମାନଙ୍କ ବିରୋଧରେ ଭିଜିଲାନ୍ସ ଚଢ଼ାଉ କରିଥିବାରୁ ସେମାନେ ଓହରି ଯାଇଥିବା ଜଣାପଡ଼ିଛି।
ଟ୍ୱେଣ୍ଟି ଟ୍ୱେଣ୍ଟି ଫର୍ମାଟ୍ରେ ଆୟୋଜିତ ଓପିଏଲ୍ ବା ଓଡ଼ିଶା ପ୍ରିମିୟର ଲିଗ୍ ଚଳିତ ବର୍ଷ ହେବ ନାହିଁ। ଓପିଏଲ୍ ସିଜନ୍ 1ରେ 10ଟି ଫ୍ରାଞ୍ଚାଇଜ୍ 10ଟି ଦଳ ଗଢ଼ିଥିଲେ। କୋଟି କୋଟି ଟଙ୍କାର ବ୍ୟବସାୟ ହୋଇଥିଲା। ବହୁ ନୂଆ କ୍ରିକେଟ ପ୍ରତିଭା ଏଥିରେ ଆଖିଦୃଶିଆ ପ୍ରଦର୍ଶନ କରିଥିଲେ। ବହୁ ଅଭିନେତା ଓ ଅଭିନେତ୍ରୀ ମଧ୍ୟ ଏଥିରେ ସାମିଲ ହୋଇଥିଲେ। ହେଲେ ଓପିଏଲ୍ ସିଜନ୍ 2ରେ ଫ୍ରାଞ୍ଚାଇଜ୍ମାନଙ୍କ ଆଗ୍ରହ କମିବାରେ ଲାଗିଥିଲା। ଓପିଏଲ୍ ସିଜନ୍ 2 ପାଇଁ ଫ୍ରାଞ୍ଚାଇଜ୍ମାନେ ଟଙ୍କା ପୈଠ କରିନଥିଲେ। ଟଙ୍କା ପୈଠ ତାରିଖକୁ ଓସିଏ ବାରମ୍ବାର ଘୁଞ୍ଚାଇ ଚାଲିଥିଲେ ମଧ୍ୟ ଫ୍ରାଞ୍ଚାଇଜ୍ଙ୍କ ଦେଖା ମିଳିନଥିଲା। ଏଥିପାଇଁ ଓଡ଼ିଶା କ୍ରିକେଟ ଆସୋସିଏସନ ସମ୍ପାଦକ ଚଳିତ ବର୍ଷ ଓପିଏଲ୍ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛନ୍ତି।
30 ତାରିଖ ଥିଲା ଲାଷ୍ଟ ଡେଟ୍। ଯେଉଁମାନେ ଫ୍ରାଞ୍ଚାଇଜ୍ ଓନର ମାନେ ଆ ଦେହରେ ସାମିଲ ହେବେ, ତାଙ୍କର ଟଙ୍କା ଡିପୋଜିଟ୍ କରିବାର ଥିଲା, କିନ୍ତୁ 30 ତାରିଖ ଭିତରେ କୌଣସି ଫ୍ରାଞ୍ଚାଇଜ୍ ଓନର ମାନେ ଡିପୋଜିଟ୍ କଲେ ନାହିଁ। ତେଣୁକରି ସେ ଦିଗରୁ ଆମେ ଚିନ୍ତା କଲୁ, ଆଉ ତାକୁ କାଳ ବିଳମ୍ବ ନ କରି ଓପିଏଲ୍ଟା ଏ ବର୍ଷ ପାଇଁକା ଆମେ ତାକୁ ବନ୍ଦ କରିଦେବୁ।
ଓପିଏଲ୍ ସିଜନ୍ 1 ଭଲରେ ଆୟୋଜିତ ହୋଇଥିଲେ ମଧ୍ୟ ସିଜନ୍ ସରିବା ପରେ ବହୁ ଗୁମରର ପର୍ଦ୍ଦାଫାଶ ହୋଇଥିଲା। ଓପିଏଲ୍ରେ ସାମିଲ ହୋଇଥିବା କିଛି ଫ୍ରାଞ୍ଚାଇଜ୍ ଭିଜିଲାନ୍ସର ଶିକାର ମଧ୍ୟ ହେଲେ। ଏଥିପାଇଁ ଓପିଏଲ୍ ସିଜନ୍ 1 ସରିବା ପରେ ପ୍ରଥମେ 3ଟି ଫ୍ରାଞ୍ଚାଇଜ୍ ଓହରିଯିବା ପରେ ଧୀରେ ଧୀରେ ସଭିଏଁ ପଛଘୁଞ୍ଚା ଦେଲେ। ଭିଜିଲାନ୍ସ ଭୟରେ ଫ୍ରାଞ୍ଚାଇଜ୍ମାନେ ଓପିଏଲ୍ 2 ପାଇଁ ଆସିନଥିବା ଓସିଏ ସମ୍ପାଦକ ପ୍ରକାଶ କରିଛନ୍ତି।
ଯେଉଁମାନେ ଆ ଦେହରେ ପାର୍ଟିସିପେଟ୍ କରିବେ ସେମାନେ ମୁଖ୍ୟ, ତାଙ୍କ ସହିତ ଆଲୋଚନା କରି ପରବର୍ତ୍ତୀ ପର୍ଯ୍ୟାୟରେ କ'ଣ କରାଯିବ ତାଙ୍କ ସହିତ ଆଲୋଚନା କରି ନେକ୍ସଟ ଇୟର ଆମେ ଚିନ୍ତା କରିବା ଓପିଏଲ୍ ହେବ କି ନାହିଁ।
ତେବେ ଏତିକିରେ ଓପିଏଲ୍ ସରିଲା ନା ଆସନ୍ତା ବର୍ଷ ହେବ ବୋଲି ପଚାରିବାରୁ ସେଭଳି କିଛି ସ୍ପଷ୍ଟ କରିନାହାନ୍ତି ଓସିଏ ସମ୍ପାଦକ। କଟକରୁ କ୍ୟାମେରା ପର୍ସନ ଶୁଭ୍ରାଂଶୁ ମହାରଣାଙ୍କ ସହ ଅନୁଜ ଦାସଙ୍କ ରିପୋର୍ଟ, କନକ ଟିଭି।